ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଭିଷେକ ମିଶ୍ର, ଅଭିଷେକ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ କଣ୍ଟିନ୍ୟୁ ଏବେ ଭିଡ଼ିଓ ଅପଲୋଡ଼ କରିପାରୁନି, କାରଣ ମୋର ପିଛଲା ଚ୍ୟାନେଲ୍ ଡିଲିଟ୍ ହେଲା ପରେ ଏ ନ୍ୟୁ ଚ୍ୟାନେଲ୍କୁ ସେମ୍ ମୋବାଇଲ୍ ଖୋଲିଥିବାରୁ ମୋର ଭ୍ୟୁଜ୍ ବି ଆସୁନାହିଁ ୟୁଟ୍ୟୁବରେ।
सब क्या देखना पड़ रहा है? अच्छा है मैं अंधा हूँ।
ଟୋଟାଲ୍ 2, 3, 4 ଯାହା ଏଇଭଳି ଭ୍ୟୁଜ୍ ଆସୁଛି। ଟୋଟାଲ୍ ଭ୍ୟୁଜ୍ ହିଁ ଆସୁନାହିଁ, ନା ସର୍ଟସରେ ଆସୁଛି ନା ଲଙ୍ଗରେ ଆସୁଛି। ଆଉ ମୁଁ ଆପଣଙ୍କୁ ପଛ ଭିଡ଼ିଓରେ ଦେଖେଇଥିଲି, ମୋର ଯେଉଁ ରିଟର୍ନ ବି ମେସୋରେ ବହୁତ ସାରା ଆସୁଛି, ଯାହାଫଳରେ ମୋତେ ବହୁତ ସାରା ଲସ୍ ବି ହେଉଛି।
मैं कब हो गया ये? कब हुआ कब?
ତ ୟା ଭିତରେ ମୋର ଗୋଟେ ପ୍ରଡ଼କ୍ଟ ବି ବ୍ଲକ୍ ହେଇଯାଇଛି, ଗୋଟେ କ୍ୟାଟଲଗ୍ ବି ବ୍ଲକ୍ ହେଇଛି। ସେଟା ମୁଁ ଆପଣଙ୍କୁ ଦେଖେଇବି ବି ଡାସବୋର୍ଡ଼କୁ ଯାଇକି। କିନ୍ତୁ ଏବେ ଦେଖିପାରୁଥିବେ, ମୋତେ ତିନିଟା ଅର୍ଡ଼ର ରିସିଭ୍ ହେଇଥିଲା। ଆଉ ମୁଁ ଏଇ ରାଇଟ୍ ସାଇଡ଼୍ରେ ଦେଖୁଥିବେ, ଏଗୁଡ଼ା ସବୁ ପୁଲି ଏଗୁଡ଼ାର ସବୁ ରଖିଛି ମୁଁ ପ୍ୟାକିଂ କରିବା ପାଇଁ। ତ ଗୋଟେ ଅର୍ଡ଼ର ଏଇଟା ମୁଁ ପ୍ୟାକ୍ କରିସାରିଛି, ଆଉ ଗୋଟେ ଅର୍ଡ଼ର ତା ଲେବୁଲ୍ ହେଙ୍କା ମୁଁ ସବୁ କାଢ଼ିକି ରଖିଛି। ତ ଏଇଟା ଦେଖିପାରୁଥିବେ, ଏଇଟା ରହିଲା ମେସୋ ଜରି, ଏଇଟା ମୁଁ ଲେବୁଲ୍ କାଢ଼ି ରଖିଛି ଅଲରେଡ଼ି। ଆଉ ଏଇଟାରେ ଦେଖିପାରୁଥିବେ, ଏହାକୁ ଏଇ AWB, ଏହାର ଏଇ ବାରକୋଡ଼ ଆଉ ମେସୋରେ ଏଇ ବାରକୋଡ଼ ମୁଁ କନେକ୍ଟ କରିଦେଇଛି, ଯାହାଫଳରେ ପ୍ୟାକେଟ୍ ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଏହାକୁ ଏବେ ଆମେ ପ୍ୟାକିଂ ରେଡ଼ି କରିବା। ତ ତା ପାଇଁ ଗୋଟେ ପେପର, ଏଇ ଅନୁସାରେ ଗୋଟେ ପେପର ନେଇ ନେବା। ପେପର ନେଇ ସାରିଲା ପରେ ଭଲ ଭଲ ଆମକୁ ପୁଲି ଦେଖିକି ଦେବା ପାଇଁ ପଡ଼ିବ, କାରଣ ଏହା ପୂର୍ବରୁ ମୁଁ ଯେତେ ଯେତେ ଥର ବି ଦେଇଛି, ମାନେ ଟିକେ ଧନ୍ୟ କିଛି ଲୋକ ପ୍ରାୟତଃ ଘୁରି ବି ଦେଉଛନ୍ତି ବହୁତ ସାରା। ତ ସେଥିପାଇଁ ବହୁତ ଭଲ ଭଲ ବାଛିକି ମୁଁ ଏଥର ଦେଉଛି। ଚାରିଟା ବାଛିତେ ହେବ ଭଲ ଭଲ। ତ ଏଇଟା ଦେଖିପାରୁଥିବେ, ଏଇଟା ବି ଯେଉଁ ଅଛି, ଏଇଟା ପାଇଁ ବି ଲୋକ କାଢ଼ି ଦେଇପାରନ୍ତି। ତ ଗୋଟେ ଦୁଇଟା ଦେଖିପାରୁଥିବେ, ଆଉ ଏଇଟା 3 ନମ୍ବର ହେଲା। ଆଉ ଆହୁରି ଗୋଟେ ଆମକୁ ଅଣ୍ଡାଳିବା ପାଇଁ ପଡ଼ିବ। ତ ଚାରିଟା ଦେଖିପାରୁଥିବେ, ତଥାପି ଏଇଥିରେ ଛୋଟ ଛୋଟ ଅଛି, ସେଥିପାଇଁ ମୁଁ ଗୋଟେ ଏକ୍ସଟ୍ରା ଗୋଟେ ଦେଇ ଦେଉଛି, କାରଣ ଏଇଟା ଟିକେ ଦାଗ ରଖିଛି, କାଳେ କିଏ ରିଟର୍ନ କରିଦେବ, ସେଇଥିପାଇଁ ମୁଁ ଆଉ ଗୋଟେ ଏକ୍ସଟ୍ରା ବି ପକେଇ ଦେଉଛି। ଏଇଟା ଦେଖିପାରୁଥିବେ, ଗୋଟେ, ଦୁଇଟା, ଏଇଟା ଦେଖିପାରୁଥିବେ, ତିନିଟା, ଚାରିଟା, ପାଞ୍ଚଟା। ସେଇଥିପାଇଁ ମୁଁ ଏହାକୁ ପ୍ୟାକିଂ କରିଦେଉଛି, କାରଣ ରିଟର୍ନ ଆସିବ ଯଦି ବହୁତ ପ୍ରୋବ୍ଲେମ୍ ହେଇଯିବ, 160 ଟଙ୍କା ହାତରୁ ପଳେଇବ। ତ ଏହାକୁ ଏଇଭଳିଆ ଗୋଡ଼େଇ ଦେବା। ଚାରିଟା ପ୍ୟାକ୍ କରିସାରିଲା ପରେ ଦେଖିପାରୁଥିବେ, ଏହାକୁ ଗୋଡ଼େଇ ସାରିଛି, ଏହା ଭିତରେ ପାଞ୍ଚଟା ମୁଁ ରଖିଛି। ତାପରେ ଏହାକୁ ଦୁଇ ସାଇଡ଼୍ କଡ଼ ଭଲକିନା କଭର୍ କରିଦେଇକି ଏଇଭଳିଆ ମେସ ଏଇ ଜରିରେ ଆମେ ପୁରେଇ ଦେବା। ତ ଏଟା ତ ଆପଣ ଦେଖିପାରୁଥିବେ, ଏଇଭଳିଆ ମୁଁ କରିଦେଉଛି। କିନ୍ତୁ ଆମାଜନରେ ଆଉ ମୋତେ ଅର୍ଡ଼ର ଟୋଟାଲି ରିସିଭ୍ ହେଉନାହିଁ। ଆଉ ସେନ ବାର ବାର ପ୍ରୋବ୍ଲେମ୍ ହେଉଛି ନା, ପ୍ରାଇସ୍ ହାଇ ରେଞ୍ଜର ଦେଖାଉଛି, କିନ୍ତୁ ଏଟା ହେଉନାହିଁ। ଆଉ ଏଟା ଦେଖିପାରୁଥିବେ, ଏଟା ପ୍ୟାକେଟ୍ ଆମର ରେଡ଼ି ହେଇଗଲା। ଭଲ କିନା ରେଡ଼ି କରିସାରିଲେ ୟା ପ୍ୟାକେଟ୍ ଭିତରେ ହେଇଗଲା। ତାପରେ ଏଇ ସିପିଂ ଲେବୁଲକୁ ଆମେ ଯେଉଁ ଆଣିଛେ, ଏଇ ଲେବୁଲଟାକୁ ଏଇ ଯେଉଁ ଏଇଟା ଆମେ ଲଗେଇଲେ ଏହାରି ଉପରେ କି ଭଲ ଭାବରେ ଲଗେଇଦେବା। ସେଟାରେ ଦେଖିପାରୁଥିବେ, ଆମର ସେକେଣ୍ଡ ପ୍ରଡ଼କ୍ଟ ବି ରେଡ଼ି ହେଇଗଲା। ଆଉ ଥାର୍ଡ଼ଟା ଆମେ ଗୋଟେ ଦେବା। ଆମ ପ୍ରଡ଼କ୍ଟ ଏବେ ଯେଉଁ ପ୍ରଡ଼କ୍ଟ ମୋର ଲେବୁଲ୍ ବାହାର କରୁଛି, ତାକୁ କ'ଣ ହେଇଛି ନା ନେବା ପାଇଁ ଆସୁନାହାନ୍ତି। କାରଣ କ'ଣ ପ୍ରୋବ୍ଲେମ୍ ହେଇଛି ମୁଁ କମ୍ପ୍ଲେନ୍ ବି ଦେନି। ମୋ ପାଖାପାଖି 15ଟା କି 20ଟା ପାଖାପାଖି ହେଲେନି, ନେବା ପାଇଁ ସେ ଟୋଟାଲି ରିସିଭ୍ ପାଇଁ ହିଁ ଆସୁନାହାନ୍ତି। ତ ମୁଁ ଏବେ, କାରଣ ଏନ ମୋ ଭୁଲ କିଛି ନାହିଁ, ମୁଁ ପ୍ରଡ଼କ୍ଟ ରେଡ଼ି କରୁଛି, ପ୍ରଡ଼କ୍ଟ ଯଦି ନ ଆସିବ ତ ଏଥିରେ ଆମର କେଉଁ ଅନୁସାରେ କରିବା? 20ଟା ପାଖାପାଖି ପ୍ରଡ଼କ୍ଟ ହେଲାନି, ନେବା ପାଇଁ ଟୋଟାଲି କେହି ଆସୁ ହିଁ ନାହାନ୍ତି। ତ ଏଇଟା ଦେଖିପାରୁଥିବେ, ଏଇଟା ଦୁଇଟା ଏବେ ଦେନି, ତାପରେ ଆହୁରି ଦୁଇଟା ଦେବା ପାଇଁ ପଡ଼ିବ। ଏଇଟା ଗୋଟେ ଦେଖିପାରୁଥିବେ, ତିନିଟା ଆହୁରି ଦେବା ପାଇଁ ପଡ଼ିବ। ତ ଏଇଟା ଦେଖିପାରୁଥିବେ, ଚାରିଟା ରେଡ଼ି ହେଇଛି। ଆଉ ଗୋଟେ ଛୋଟଟା ଆମେ ଏଇନେ ପୁରେଇ ଦେବା, ପାଞ୍ଚଟା। କାରଣ ପିଛିଲା ଥର ବି ମୁଁ ଯେତିକି ଆସିଥିଲି, ଏଇଭଳିଆ ଯେଉଁ ଦେଖିପାରୁଥିବେ ପୁଲି ସିନା ଭଲ, ଖାଲି ହାଲକା କଲର୍ ଯଦି ଟିକେ ଖରାପ ହେଉଛି, ତାହେଲେ ତଥାପି ସେ ରିଟର୍ନ ମାରୁଛନ୍ତି। ତ ସେଇଥିପାଇଁ ଗୋଟେ ଛୋଟଟେ ଏକ୍ସଟ୍ରା ଦେଖିବା, ରିଟର୍ନ କମିବା ପାଇଁ ମୁଁ ତ ଦେଉଛି। ଏଇଟା ଦେଖିପାରୁଥିବେ, ଏଇଟା ଏଇ ସାଇଡ଼୍ରେ ରଖିଦେବା। ପାଞ୍ଚଟା ହେଇଗଲା। ତ ଏହାକୁ ଏବେ ଆମେ ଭଲକିନା ଗୁଡ଼େଇ ଦେବା। ଏହାକୁ ବି ଭଲ ଭାବରେ ଗୁଡ଼େଇ ଦେଲା ଆମେ ଏବେ ଦେଖିପାରୁଥିବେ। ଗୁଡ଼େଇ ଦେଇ ସାରିଲା ପରେ ଏହାକୁ ବି ଆମେ ୟା ଭିତରେ ପୁରେଇ ଦେବା। ପାର୍ସଲ ନ ନେଇଥାଇଲାକୁ ମେସୋରେ ରିଚ୍ ହେଇଯାଉଛି, ଯାହାଫଳରେ କ'ଣ ଅର୍ଡ଼ର ଆଉ ଶୋ କରୁନାହିଁ, ଲୋକଙ୍କୁ ଭ୍ୟୁଜ୍ କମାଉଛି, ଅର୍ଡ଼ର ବି କମ୍ ଆସୁଛି। ପାର୍ସଲ ଠିକ୍ ଟାଇମ୍ରେ ନେଇଥାଇନି ବି ଧନ୍ୟ ସେଲ୍ ବି ଆମର ଭଲ ହେବ, ବ୍ରିଚ୍ ଲୋକ ବି ଅର୍ଡ଼ର ବି ଠିକ୍ଠାକ୍ ଆସିବ। ଯଦି ସେମାନେ ନ ନେଇତେ ଆସିବେ, ତାହେଲେ କ'ଣ କରାଯିବ? କିଛି ତ ସେଇଟା କରିହେବନି। ସେଇଟା ଦେଖିପାରୁଥିବେ।
ତ ଏବେ ଆପଣ ଦେଖିପାରୁଥିବେ, ଆମେ ଏବେ ମେସୋ ଡାସବୋର୍ଡରେ ଅଛେ। ପେଣ୍ଡିଂ ଅର୍ଡରରେ ଦେଖନ୍ତୁ, ଜିରୋ ଅର୍ଡର ଏବେ ଆମକୁ ରିସିଭ୍ ଆଉ ରେଡି ଟୁ ସିପ୍ରେ ଦେଖନ୍ତୁ, ରେଡି ଟୁ ସିପ୍ରେ 25ଟା ପାଖାପାଖି ମୁଁ ଲେବୁଲ୍ ଡାଉନଲୋଡ୍ କରିକି ଅଛି।
ଡାସବୋର୍ଡରେ ମୁଁ ଆପଣଙ୍କୁ କେତେ କ'ଣ ଅର୍ଡର ଅଛି, କେତେ ନାହିଁ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି।
ତ ଏଟା ଦେଖିପାରୁଥିବେ, 30 ତାରିଖ ଏଟା ଲେବୁଲ୍ ଡାଉନଲୋଡ୍ ହେଉନାହିଁ। ଏଇଟା ଦେଖନ୍ତୁ, 31 ତାରିଖରେ ଯିବା କଥା, ବ୍ରିଚ୍ ହେଇଯାଇଛି। ଏଟା ବି 1 ତାରିଖ ଯିବା କଥା, ବ୍ରିଚ୍। ଦେଖିପାରୁଥିବେ ଆପଣ ସବୁ ବ୍ରିଚିଂ ସୁନ୍, ବ୍ରିଚିଂ ସୁନ୍। ଏଟା ବି ଦେଖିପାରୁଥିବେ, 2 ତାରିଖ ଯିବା କଥା, 3 ତାରିଖ ଯିବା କଥା, ସବୁ ବ୍ରିଚ୍ ହେଇଯାଇଛି। ଏଗୁଡ଼ା ଯଦି ନ ନେବେ, ତାହେଲେ ମେସୋକୁ ଲାଗିବ ଯେ ମୁଁ ପ୍ରଡ଼କ୍ଟ ଠିକ୍ ଭାବରେ ଦେଇପାରୁନି। ମୁଁ କମ୍ପ୍ଲେନ୍ ତ ଦେଇଛି, ଆଉ ତାକୁ ନେବା ପାଇଁ ବି ଆସୁନାହାନ୍ତି। ସିପ୍ଟରେ ଦେଖନ୍ତୁ, ଏତିକ ସାରା ସିପ୍ଟ ଅଲରେଡ଼ି ଯାଇଛି। ଆଉ କ୍ୟାନସେଲ୍ରେ ଦେଖନ୍ତୁ, କେତେ ସାରା କ୍ୟାନସେଲ୍ ବି ହେଉଛି ମୋର। ଏଇଠି ଦେଖିପାରୁଥିବେ କେତେ ସାରା କ୍ୟାନସେଲ୍ ହେଉଛି, ବହୁତ ସାରା କ୍ୟାନସେଲ୍ ଏଇଭଳିଆ ହେଇ ଚାଲିଛି। ଆଉ ମୁଁ ଆପଣଙ୍କୁ ରିଟର୍ନ ବି ନେଇକି ଦେଖେଇମି। ଦେଖନ୍ତୁ, ରିଟର୍ନ ଏଠି କଷ୍ଟମର ରିଟର୍ନ ଏତିକ ଦେଖିପାରୁଥିବେ, କୋରିୟର ରିଟର୍ନ ଦେଖିପାରୁଥିବେ। ଆଉ ପାର୍ ରିଟର୍ନ ବି ବହୁତ ସାରା ଆମକୁ ଫାଇନ୍ ଲଗାଉଛି। ରିଟର୍ନ ଟ୍ରାକିଂରେ ଦେଖନ୍ତୁ, ଏଟା ବର୍ତ୍ତମାନ ଟ୍ରାନଜିଟ୍, ଏଟା ଆମକୁ ତ ଡେଲିଭରି ହେଇନି। ଏଟା ହେଲା ଇଏର ଅଛି, ଘୁରିକି ଆସିବ, ଆସିନାହିଁ। ଆଉ ଆଉଟ୍ ଫର୍ ଡେଲିଭରିର ବି ନାହିଁ। ଡେଲିଭର୍ଡ଼ ମୋତେ ଏତିକ ହେଇଛି, ଦେଖିପାରୁଥିବେ, 161 ଟଙ୍କା, 161 ଟଙ୍କା, 203 ଟଙ୍କା, କେତେ କ'ଣ ଫାଇନ୍ ବସେଇଛନ୍ତି ଦେଖିପାରୁଥିବେ ଆପଣ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଏହାର ବିଜନେସ୍ ଡ୍ୟାସବୋର୍ଡ଼ରେ ନେଇକି ଦେଖାଉଛି। ତ ଏଠି ଦେଖିପାରୁଥିବେ, ବିଜନେସ୍ ଡ୍ୟାସବୋର୍ଡ଼ରେ ଲାଷ୍ଟ 30 ଡେଜ୍ ମୁଁ ଆପଣଙ୍କୁ ମାରିକି ଦେଖାଉଛି। ଟୋଟାଲ୍ ସେଲ୍ ଦେଖିପାରୁଥିବେ, ଟୋଟାଲ୍ ଅର୍ଡ଼ର ସେଲ୍ କରିଛି 109ର। ଭ୍ୟୁଜ୍ ଦେଖିପାରୁଥିବେ, ଟୋଟାଲ୍ ଲୋକ ଦେଖିଛନ୍ତି 78,138 ଜଣ। ଆଉ ସେଲ୍ ଦେଖିପାରୁଥିବେ, 13,064 ଟଙ୍କାର ମୁଁ ସେଲ୍ କରିଛି। ରିଟର୍ନ ପରସେଣ୍ଟ ବି ଦେଖିପାରୁଥିବେ। ଆଉ ଏବେ ଯେଉଁ ମୋର ପିଛଲା ପୁଲି ଥିଲା, ସେଟା ବ୍ଲକ୍ଟା ମୁଁ ଆପଣଙ୍କୁ ଦେଖାଉଛି। ଇନଭେଣ୍ଟ୍ରିରେ ଯାଇକି ମୁଁ ଆପଣଙ୍କୁ ଦେଖାଉଛି, ଯେଉଁ ବ୍ଲକ୍ଟା କହିଥିଲି। ଏଇଠି ଦେଖିପାରୁଥିବେ, ମେନ୍ ଅର୍ଡ଼ର ମୋର ଆଗରୁ ଆସୁଥିଲା, ସରି, ବ୍ଲକ୍ରେ ଥିଲା, ମୁଁ ତାକୁ ପୁସ୍ କରିଦେଇଛି। ଏଇଟା ଦେଖିପାରୁଥିବେ କେତେ ସାରା ଅଛି, ଦେଖିପାରୁଥିବେ 49 ଟଙ୍କା। ଏଇଟା ବ୍ଲକ୍ରୁ କରିଦେଇଛି। ତ ଏଟାକୁ ମୁଁ ଦେଖେ, ଏବେ ଆଇଛି ଯଦି 30ଟା ଷ୍ଟକ୍ ମାରିକି ମୁଁ ଏହାକୁ ଅପଡ଼େଟ୍ କରିବା ପାଇଁ ଟ୍ରାଏ କରୁଛି। ରେଟିଂ 3.1ରେ ଦେଖିପାରୁଥିବେ। ଏହାକୁ ରେଟିଂ କମ୍ ଆସିଥିବାରୁ ଏହାକୁ ବ୍ଲକ୍ କରିଦେଇଥିଲେ, ଡିସେବଲ୍ କରିଦେଇଥିଲେ, ଦେଖିପାରିବେନି ଯେଭଳିଆ ସେଇଭଳିଆ କରିଥିଲେ। ତ ଏବେ ଦେଖାଯାଉ କ'ଣ ହେଉଛି। ଏବେ ତ ଅପସନ୍ ଆସିଥିଲା, ମୁଁ ଆପଣଙ୍କ ସାମ୍ନାରେ ହିଁ ଏହାକୁ ଏଡ଼୍ କରିନି। ଏଇଟା ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ହିଁ ଏଡ଼୍ କରିନି। ଦେଖାଯାଉ କ'ଣ ହେଉଛି ଏଥିରେ। ଆଉ ପେମେଣ୍ଟ ସେକ୍ସନ୍ ମୁଁ ଆପଣଙ୍କୁ ନେଇକି ଚାଲୁଛି। ଦେଖନ୍ତୁ, ଏଠି ପେମେଣ୍ଟ ସେକ୍ସନରେ ଦେଖନ୍ତୁ, ମୋତେ ପିଛଲା କମ୍ପ୍ଲିଟେଡ଼ ପେମେଣ୍ଟ ଦେଖନ୍ତୁ, 3 ତାରିଖରେ 445, 2 ତାରିଖରେ 353, 29 ତାରିଖରେ 450 ଟଙ୍କା ଏଇଭଳିଆ ରିସିଭ୍ ହେଇଛି। ଏଇଟା ଥିଲା ମେସୋର ଇଏ। ଆଉ ମୁଁ ଆପଣଙ୍କୁ ଚାଲନ୍ତୁ ଆମାଜନ୍ ଡାସବୋର୍ଡ଼ରେ ନେଇକି ଦେଖାଉଛି। ଆମାଜନ୍ ଡାସବୋର୍ଡ଼ ଟୋଟାଲି ଆମାଜନ୍ ମୋତେ ଅର୍ଡ଼ର ହିଁ ରିସିଭ୍ ହେଉନାହିଁ। କ'ଣ ପାଇଁ ହେଉନାହିଁ ମୁଁ ଜାଣେ। ଏଡ଼୍ ବି ଚଲାଉଥିଲି, ଏଡ଼୍ର ବି ମୋତେ କିଛି ଅର୍ଡ଼ର ଆସୁନାହିଁ। ଗୋଟେ ଫାଷ୍ଟ ଅର୍ଡ଼ର ଆସିଲା, ପୁଣି କ୍ୟାସ୍ ଅନ୍ ଡେଲିଭରି, ସେଟା ଘୁରିବ କି ଘୁରିବ ଆସେ ନାହିଁ। ଆଉ ଯେଉଁ ଆକ୍ଟିଭ୍ ଇନ୍ଆକ୍ଟିଭ୍ କଥା କହୁଛନ୍ତି, ଦେଖନ୍ତୁ ଏଇଟା ଆକ୍ଟିଭରେ ଦେଖନ୍ତୁ, ଏବେ ଚାରିଟା କ୍ୟାଟଲଗ୍ ଲାଇଭ୍ ରହୁଛି। ଆଉ ଇନ୍ଆକ୍ଟିଭରେ ଦେଖନ୍ତୁ, ଏଇଟା ଅଛି, ଏଇଟା ଦେଖିପାରୁଥିବେ। ଏଇ ଯେ ଦେଖିବେ, fix potential high pricing error, ଏଇ ଅପସନ୍ଟା ଦେଖନ୍ତୁ, ବାର ବାର ଏଇଭଳି ଅପସନ୍ ଆଉଛି। ମୁଁ ତିନିଟାକୁ ଦେଇଛି, ମାନେ ତାର ଚାର୍ଜେସ୍ ଫାର୍ଜେସ୍ ଲଗେଇକି ମୁଁ ଦେଖନ୍ତୁ କେତେ ଟଙ୍କାର ଦେଇଛି। ସିପିଂଟା ତାଙ୍କ ଆଡ଼ୁ ପଡ଼ିବ, କଷ୍ଟମର ଆଡ଼ୁ ପଡ଼ିବ। ତଥାପି ତିନିଟାକୁ ମୁଁ ବହୁତ କମ୍ ଇଏରେ ଦେଖିଦିଏ, 34 ଟଙ୍କା। କାରଣ ଯଦି ତିନିଟାକୁ 30 ଟଙ୍କା ଲେଖା ହିସାବରେ, 10 ଟଙ୍କା ଲେଖା ହିସାବରେ ବି ଧରିବେ, ଆଉ 4 ଟଙ୍କା ତାଙ୍କର ପ୍ଲାଟଫର୍ମ ଫି। ଏଇଟାକୁ ଦେଖିପାରୁଥିବେ, ମୁଁ ଯଦି 33 ଟଙ୍କା କରେଇମି, ମାନେ ପ୍ରାଇସ୍ କମି କମି ଚାଲିଲା ପରେ ବି ସେଇଭଳିଆ ପ୍ରୋବ୍ଲେମ୍ ଏଟାର କ'ଣ ପାଇଁ ଦେଖୁଛି ମୁଁ ଜାଣିପାରୁନାହିଁ। ତ ଏଇଟା 33 ଟଙ୍କା, ଏଇଟା ଦେଖିପାରୁଥିବେ 34 ଟଙ୍କା। ଏବେ ଆମେ ଏହାକୁ ଅପଡ଼େଟ୍ କରିଦେବା। ଏଇଟା 10-15 ମିନିଟ୍ ପରେ ହେଲା କି ହେଲାନି ତାର ଡିଟେଲ୍ସ ତ ଆମେ ଜାଣିପାରିବା। ଏଇଟା ଦେଖିପାରୁଥିବେ, ଏଠି ଆମେ ରିଫ୍ରେଶଟା ବି ଆଉ ଥରେ କରିଦେବା। ତ ଏଇଟା ଦେଖନ୍ତୁ, ଆମେ ରିଫ୍ରେଶ୍ କଲା ପରେ ଅପସନ୍ ଆଇବ, ହେଲେ ହେଇନାହିଁ ଦେଖିଲେ। ତାପରେ ମୁଁ ଆପଣଙ୍କୁ ନେଇକି ଚାଲୁଛି ଏହାର ମ୍ୟାନେଜ୍ ଇନଭେଣ୍ଟ୍ରିରେ ମୁଁ ଆପଣଙ୍କୁ ନେଇକି ଦେଖାଉଛି। ମ୍ୟାନେଜ୍ FB ଇନଭେଣ୍ଟ୍ରି ଆପଣ ସବୁ ଦେଖନ୍ତୁ। ସରି, ଏଟାରେ ଆସୁନାହିଁ। ତ ମୁଁ ସେଲର ସେଣ୍ଟ୍ରାଲ ଅପସନ୍କୁ ଯାଇକି ଆପଣଙ୍କୁ ଯାଇକି ଦେଖାଉଛି। ଏଇଟା ଦେଖିପାରୁଥିବେ, ଏଇଠି ମୁଁ ଆପଣଙ୍କୁ ମ୍ୟାନେଜ୍ ଇନଭେଣ୍ଟ୍ରିରେ ନେଇକି ଦେଖାଉଛି, ମ୍ୟାନେଜ୍ ଅଲ୍ ଇନଭେଣ୍ଟ୍ରି। ଏଇଠି ଦେଖିପାରୁଥିବେ, ୱେଗିଂ ସ୍କେଲ୍ ତାର ଆଉଟ୍ ଅଫ୍ ଷ୍ଟକ୍ ଦେଖାଉଛି। ଏଇଟା ଦେଖିବା କିଚେନ୍ ୱେଗିଂ ସ୍କେଲ୍, ଏଇଟା ଦେଖନ୍ତୁ, ଏଇ କରେଣ୍ଟଲି ଆନେବଲ୍ ଦେଖାଯାଉଛି, କିନ୍ତୁ ଲିଷ୍ଟିଂ ହେଙ୍କା ସବୁ ଠିକ୍ଠାକ୍ ଅଛି। କ'ଣ ପାଇଁ ଏହାର ପ୍ରୋବ୍ଲେମ୍ ବି କ'ଣ ପାଇଁ ହେଉଛି ମୁଁ ତ ଜାଣିପାରୁନାହିଁ କିଛି। ଆଉ ଏଇଟା ବି ବେଳେବେଳେ ଇନଆକ୍ଟିଭ୍ ଦେଖାଉଛି। ଏଇ ଯେଉଁ ଏଇନ ଛଅଟା ଦେଖେଇଛି, ଛଅଟାର ଆପଣଙ୍କୁ ମୁଁ ଦେଖେଇଥିଲି ତିନିଟା
ଟୋଟାଲି ରିଟର୍ଣ୍ଣ ଆସିଛି। ଦୁଇଟା ଯେଉଁ ସିପ୍ କରିବା ପାଇଁ ନେଲେନି, ଆଉ ଗୋଟେ କ୍ୟାନସେଲ୍ ହେଇଛି, ଆଉ ତିନିଟା ହିଁ ଯାଇଛି। ଆଉ ଏହାର ଫି ବି ଏଗୁଡ଼ାର ଟୋଟାଲ୍ ଦେଖିପାରୁଥିବେ, ଟୋଟାଲ୍ କିଛି ଆଉ ଅର୍ଡ଼ର ଆସିନାହିଁ। ଏନୁ ପୁଣି ଯେଉଁ ତିନିଟା ଅର୍ଡ଼ର ହେଇଛି, ତାର ମୋର ଟୋଟାଲି କେତେ 200 ଟଙ୍କା ଉପରେ ଟଙ୍କା ଖର୍ଚ୍ଚ ହେଇଛି ଏଡ଼୍ ଚଲେଇବାର, ଯାହାଫଳରେ ତିନିଟା ସେଲ୍ ହେଇଛି। ଆମାଜନ୍ରୁ ଗୋଟେ ବି ଅର୍ଡ଼ର ଆସିନାହିଁ। ତ ଇଏ ଥିଲା ଆମର ଆମାଜନ୍ ଆଉ ମେସୋର କାହାଣୀ, କେତେ କ'ଣ ସେଲ୍ ହେଇଛି ତ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇଲି। ଆଉ ରିଟର୍ଣ୍ଣ ବି ତ ମୁଁ ଆପଣଙ୍କୁ ବହୁତ ସାରା ଦେଖେଇଥିଲି। ଆଉ ପୁଲି ବି ଦେଖିପାରୁଥିବେ, ଏଠି ଅଛି ବହୁତ ସାରା, ତ ଅର୍ଡ଼ର ବି ଆସୁନାହିଁ। ତ ଭିଡ଼ିଓଟାକୁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଯେଉଁଫଳରେ କି ମୁଁ ଏଇଭଳିଆ ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ ଆଗକୁ ନେଇ ଆସିବି, ଆଉ ମୁଁ ବି ମୋଟିଭେଟ୍ ହେବି କଣ୍ଟିନ୍ୟୁ ଡେଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ।